ଉପରେ ଟିକେ ଭିଡ଼ିଓଟା ଦେଖନ୍ତୁ ଆଜ୍ଞା। ଆଜି ବାପାର ଜୁଇ ଜଳୁଛି। ତିନି ତିନିଟା ଝିଅ ଜନ୍ମ କରିଥିଲେ ଆଜ୍ଞା, ଆଉ ତିନି ତିନିଟା ଝିଅ ଜନ୍ମ କରିକି ବହୁତ ଗର୍ବ ଅନୁଭବ କରୁଥିଲେ। ଆଉ ଯେତେବେଳେ ସାହି ପଡ଼ିଶା, ଯେତେବେଳେ ରିଲେଟିଭ ଲୋକ କହୁଥିଲେ ନା, ତମର ଗୋଟେ ପୁଅ ହେଲାନି, ତମର ତିନି ତିନିଟା ଝିଅ, ତମେ କେମିତି ବଞ୍ଚିବ? ସେତେବେଳେ ବାପା ମା କହୁଥିଲେ ଯେ ମୋର ତିନି ତିନିଟା ଝିଅ ଜନ୍ମ ହେଇଛନ୍ତି ଆଉ ସେମାନେ ମୋ ପାଇଁ ପୁଅ, ଆଉ ମୋତେ ଯଦି 10 10 ଦିନ ରଖିବେ ନା, ଗୋଟେ ମାସ ଆରାମସେ ମୁଁ ରହିପାରିବି, 10 ଦିନ 30 ଦିନ ରହିପାରିବି। ଆଉ ଗର୍ବରେ କହୁଥିଲେ, ମୁଁ ମାନେ ଝିଅ ଜନ୍ମ କରିଛି ଆଉ ତମମାନେ ପୁଅ ଜନ୍ମ କରିଛ, ନାତ ଖାଇବ, ମୁଁ ଝିଅ ଜନ୍ମ କରିଛି, ଭାତ ଖାଇବି। ଏଇ ଟାଇପର କଥା କହୁଥିଲେ। କିନ୍ତୁ ଆଜି ସେଇ ବାପା ଆଜ୍ଞା ଯେତେବେଳେ ଝିଅମାନଙ୍କୁ ବଡ଼ କରିକି, ପାଠ ପଢେଇକି, ବାହାଘର କରିକି ଶାଶୁଘର ଦେଇ ଦେଇଛନ୍ତି ନା, ଆଉ କେହି ପଚାରିଲେନି ବାସିରେ ବି। ବର୍ତ୍ତମାନ ପାଇଁ ବାପା ମା ଯାଇକି ଆଶ୍ରମରେ ରହୁଥିଲେ, ବୃଦ୍ଧାଶ୍ରମରେ। ଆଉ ସେଇ ଆଶ୍ରମରେ ବର୍ତ୍ତମାନ ପାଇଁ ଯେତେବେଳେ ରୋଗିଣା ହେଇଗଲେ ନା ବାପା, ୟା 2 ବର୍ଷ ପୂର୍ବରୁ ମା ଚାଲି ଯାଇଥିଲେ, ତାପରେ ଯେତେବେଳେ ଏବେ ରୋଗିଣା ହେଇଗଲେ ବାପା, ସେତେବେଳେ ସେଇ ବୃଦ୍ଧାଶ୍ରମ ବାଲା ଖବର ଦେଇଥିଲେ। ଆଉ ତାଙ୍କର ବହୁତ ଇଚ୍ଛା ଥିଲା ଝିଅମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ବୃଦ୍ଧାଶ୍ରମ ବାଲା ଖବର ଦେଇଥିଲେ। ତାପରେ ବି କୌଣସି ଝିଅ ଆସିପାରିଲେନି, ବିଭିନ୍ନ ପ୍ରକାର ବାହାନା ଦେଖେଇଲେ। ଆଉ ଯେତେବେଳେ ସେ ମରିଗଲେ ନା, ସେତେବେଳେ ତାଙ୍କ ବଡ଼ ଝିଅ ଦେଖୁଛନ୍ତି ତ, ତାଙ୍କର ଶେଷକୃତ୍ୟକୁ ବା ତାଙ୍କର ଅସ୍ଥିକୁ ବିସର୍ଜନ କରିବା ପାଇଁ ବୋଲି 5100 ଟଙ୍କା ଦେଇଛନ୍ତି। ଆଉ ଭିଡ଼ିଓ କଲ୍ରେ ଟିକେ ଦେଖେଇ ଦିଅ, ମୁଁ ଦେଖିବି ବୋଲି କହିଛନ୍ତି। ଚମତ୍କାର ଆଜ୍ଞା, କ'ଣ କହିବ କୁହନ୍ତୁ? କିଏ ଆଜ୍ଞା ଆଜିକାଲି କେହି ବି ନୁହଁ, ପୁଅ ନାହିଁ, ଝିଅ ନାହିଁ, କେହି ବି ନିଜର ନୁହଁ ଆଜ୍ଞା। ଲୋଭ ମାୟା ସଂସାର, କେହି ନୁହଁ କାହାର। ଲୋଭ ଲାଗିଛି ବୋଲିକି ଆମେ କହୁଛନ୍ତି ପୁଅ ମୋର, ଝିଅ ମୋର, ସ୍ତ୍ରୀ ମୋର ସବୁ, କିନ୍ତୁ କେହି ବି କାହାର ନୁହଁ। ମରିଗଲା ପରେ କେହି ମରିଯାଆନ୍ତିନି। ବାପା ମରିଗଲା, ତିନିଟା ଝିଅ କ'ଣ ମରିଗଲେ କି? ନାଇଁ ଆଜ୍ଞା, କିଛି ନାହିଁ। କିନ୍ତୁ ଦେଖନ୍ତୁ, ଏଇଠି କିଛି ଲୋକ ଅଛନ୍ତି, ମାନେ ଧନ ସମ୍ପତ୍ତି ରଖିକି, ପାଠ ପଢେଇକି, ମାନେ ବ୍ୟାଙ୍କ ବାଲାନ୍ସ କରିକି, ମାନେ ଲାଭ କିଛି ନାହିଁ ଆଜ୍ଞା। କିଛି ନେଇକି ଯିବାନି। ଖଣ୍ଡେ ଡ୍ରେସ୍ ପିନ୍ଧିକି ଆସିଥିଲେ କି? ନାଇଁ ଆଜ୍ଞା। ନଙ୍ଗଳା ହେଇକି ଆସିଥିଲେ, ନଙ୍ଗଳା ହେଇକି ଯିବା, କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି କ'ଣ ଯେ ଯୋଉ ବାପା ମା ମାନେ କର୍ତ୍ତବ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟ ଯେ ଛୁଆ ପ୍ରତି ଥିବା କର୍ତ୍ତବ୍ୟ କରୁଛନ୍ତି, ବଡ଼ ହେଇସାରିଲା ପରେ ସେଇ ଛୁଆ ବା ସେଇ ପିଲାମାନେ ପଚାରୁନାହାନ୍ତି। ଭିଡ଼ିଓଟା ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ହେଉଛି ମାନେ ବମ୍ବେରୁ ଆସିଥିବା ବା ହରିୟାଣାରେ ବୃଦ୍ଧାଶ୍ରମରେ ରହୁଥିବା ଭିଡ଼ିଓଟି ରହୁଛି। ନମସ୍କାର, ଜୟ ଜଗନ୍ନାଥ।